ଶନିବାର ସ୍ପେଶାଲ ପିତାଗମା ଶାଗ, କାଜୁ ବଟା ଦିଆ ପୋଟଳ ଆଳୁ ରସା। ନମସ୍କାର, ଆଜି କରିବି ମୁଁ ପୋଟଳ ଆଳୁ ଆଉ କାଜୁ ମଗଜ ଦେଇ ଗୋଟେ ଗ୍ରେଭି ଆଇଟମ୍। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଟା ହେଉଛି ମଗଜ କିଛି, ଏଠି ରହିଛି ଅଦା କିଛି ଖଣ୍ଡ, ଗୋଟେ ଶୁଖିଲା ଲଙ୍କା, ଏଠି ହେଉଛି ଜିରା, ଏଠି ହେଉଛି କାଜୁ। ଯେହେତୁ ଆଜି ଶନିବାର, ବିନା ପିଆଜ ରସୁଣର, ତ ମୁଁ ଆଜି ପ୍ରସ୍ତୁତ କରୁଛି।
କିଛି ପାଣି ଦେବା, ଆଉ ଟିକେ ପାଣି ଦେବା।
ତିଆରି କରିଦେଇଛୁ। ଏବେ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ଆଳୁ ଗୁଡ଼ାକୁ ଏଇଭଳି ଛୋଟ ଛୋଟ କ୍ୟୁବ୍ କରି ରଖିବା।
ତ ଆମର ପୋଟଳ ଆଳୁ ରେଡ଼ି ହେଇଯାଇଛି ଭଜା। ଏବେ ଆମେ ତ ଏଇଠି ଆମେ ବଟା ପ୍ରସ୍ତୁତ କରିଥିଲେ, ଆପଣ ଦେଖିଥିଲେ, ଏଇଟାକୁ ଦେଇଦେବା। ଏବେ ଆମେ କିଛି ଟମାଟୋ, କଞ୍ଚା ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଏଇ ପେଷ୍ଟଟାକୁ ଆମେ ଆ ଭିତରେ ଦେବା। ତା ସହିତ ଆମେ କିଛି ଗୋଟା ମସଲା ଦେବା, ଯେଉଁଥିପାଇଁ ମୁଁ ରଖିଛି କିଛି ଅଳେଇଚ, କିଛି କାଠି, ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ତୀଖା ଲାଲ, କାଶ୍ମୀର ଲାଲ ଆଉ କିଛି ତେଜପତ୍ର, ସବୁଗୁଡ଼ା ଦେଇଦେବା। ଦେଖିବେ, ତା ଭିତରୁ ତାର ତେଲ ବାହାରିବା ଆରମ୍ଭ ହେଇଯିବ। ମସଲା ତେଲ ଛାଡ଼ିବ। ପୂର୍ବରୁ ପ୍ରସ୍ତୁତ କରିକି ଭାଜିକି ରଖିଥିଲେ ପୋଟଳ ଆଉ ଆଳୁ। ଏବେ ୟାକୁ ଆମେ ପୁଣି 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ତ ଏବେ ପ୍ରସ୍ତୁତ ହେଇଯାଇଛି କାଜୁ ବଟା ଦିଆ ପୋଟଳ ଆଳୁ କୋରମା। ଏବଂ ଆପଣ ୟା ଉପରେ ଅଳେଇଚ ଲବଙ୍ଗ ଗୁଣ୍ଡକୁ ପକାଇ ଭାତ ରୁଟି ସହିତ ଖାଇପାରିବେ।
ଆଜି ବନେଇବି ପିତାଗମା ଶାଗ।
ମୁଁ ଏଥିପାଇଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ଏବେ ବଡ଼ି ଦୁଇଟା ଦେଇଦେବା। ବଡ଼ି ଦୁଇଟା ଭାଜିବା ଆମେ। ଏବେ ଏଥିରେ କିଛି କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଅଳ୍ପ ଭାଜି ହେଇ ଆସିଛି। ଏବେ ପକାଇଦେବା ବାଇଗଣ। ଏବେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ହଳଦୀ ଦେବା। ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ୱେଟ୍ କରିବା। ସେ 5 ମିନିଟ୍ ହେଇଯାଇଛି। ରଖିଛୁ। ଆମେ ସବୁ ବାଡ଼ିରେ ନେଲେ ଟିକେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ 10 ମିନିଟ୍ ଅପେକ୍ଷା କରିବା।
ଟିକେ ଗ୍ୟାସ୍ ବଢ଼େଇଦେବା। ଶନିବାର ସ୍ପେଶାଲ ପିତାଗମା ଶାଗ, ବଡ଼ି, ବାଇଗଣ, ଆଳୁ।
କାଜୁ ବଟା ଦିଆ ପୋଟଳ ଆଳୁ ରସା ରେଡ଼ି।